ବିଙ୍ଗ ରୟାଲ ସଂସ୍ଥା ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ସୁସୁଡ଼ା ଗ୍ରାମ ପଞ୍ଚାୟତର ଗୋପୀନାଥପୁର ସ୍ଥିତ କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର ପରିସରରେ ଥିବା ଅନ୍ତେବାସୀଙ୍କୁ ରବିବାର ଦିନ ସକାଳ 11 ଘଣ୍ଟିକା ସମୟରେ ବିଙ୍ଗ ରୟାଲ ସଂସ୍ଥା ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ପନିପରିବା ଆଦି ବଣ୍ଟନ କରାଯାଇଛି। ଉକ୍ତ ସେବା କାର୍ଯ୍ୟକ୍ରମରେ ବିଙ୍ଗ ରୟାଲ ସଂସ୍ଥାର ସଦସ୍ୟ ଅଜୟ କୁମାର ସାହୁ, ବିଶ୍ୱଜିତ ବିଶ୍ୱାଳ, ଡମ୍ବରୁଧର ସାହୁ, ସୁନେଶ ପ୍ରଧାନ, ଆଦ୍ୟାଶ୍ଲୋକ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଶ୍ରମ ପ୍ରତି ଏକ ସେବା କାର୍ଯ୍ୟକ୍ରମ କରିଥିବାରୁ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରର ମୁଖ୍ୟ ପ୍ରଶାନ୍ତ ବେହେରା ବିଙ୍ଗ ରୟାଲ ସଂସ୍ଥାର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।